ପୁଣି ଥରେ ଚର୍ଚ୍ଚାରେ ପାକିସ୍ତାନ ପେସ୍ ବୋଲର ନାସିମ ଶାହା ଏବଂ ଅଭିନେତ୍ରୀ ଉର୍ବଶୀ ରୌତେଲା। ଟି20 ବିଶ୍ୱକପ୍ ସମୟରେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଓ ନସିମ ଶାହାଙ୍କ ରିଲେସନସିପକୁ ନେଇ ଚର୍ଚ୍ଚା ହେଉଥିଲା। ସେତେବେଳେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ନସିମ ପଡ଼ିଆରେ ରହି ଉର୍ବଶୀକୁ ଇସାରା କରୁଥିବା ଦେଖାଯାଇଥିଲା। ଏହି ଭିଡିଓ ଭାଇରାଲ ପରେ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହେବାରୁ ଭିଡିଓଟି ଏଡିଟ୍ କରାଯାଇଥିବା ଜଣାପଡ଼ିଥିଲା। ଭିଡିଓ ଭାଇରାଲ ପରେ ଉର୍ବଶୀ କିଏ ମୁଁ ଜାଣିନାହିଁ ବୋଲି କହିଥିଲେ ନସିମ। ଏବେ ନସିମଙ୍କର ଆଉ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଉର୍ବଶୀକୁ ବିବାହ ପ୍ରସ୍ତାବ ଦେଉଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ନସିମଙ୍କୁ ପଚରାଯାଇଥିଲା ଯେ ସେ ଅଭିନେତ୍ରୀ ଉର୍ବଶୀଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଏହାର ଉତ୍ତରରେ ନସିମ କହୁଛନ୍ତି, ଯଦି କନ୍ୟା ରାଜି ତେବେ ମୁଁ ତାଙ୍କୁ ବିବାହ କରିବି। ଏହି ଭିଡିଓ ଭାଇରାଲ ହେବା ପରେ ଜାଣିନଥିବା ଉର୍ବଶୀଙ୍କୁ ନସିମ କିଭଳି ବିବାହ ପ୍ରସ୍ତାବ ଦେଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ହେଲେ ପ୍ରକୃତ କଥା ହେଲା, ନସିମଙ୍କ ଜଣେ ଫ୍ୟାନ୍ ତାଙ୍କ ଭିଡିଓକୁ ଏଡିଟ୍ କରି ସେୟାର କରିଛନ୍ତି। ଏଡିଟ୍ କରାଯାଇଥିବା ଭିଡିଓରେ ସେ ଏଭଳି କହୁଥିବାର ନଜର ଆସିଥିବା ବେଳେ ପ୍ରକୃତରେ ତାଙ୍କୁ କିଛି ଅଲଗା ପ୍ରଶ୍ନ କରାଯାଇଥିବା ସହ ସେ ଅଲଗା ଉତ୍ତର ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।